ବାଂଲାଦେଶରେ ହିଂସା, ଓଡ଼ିଶାରେ ହାଇ ଆଲର୍ଟ। ସୀମାରେ ଅନୁପ୍ରବେଶକାରୀଙ୍କ ଉପରେ କଡ଼ା ନଜର ପାଇଁ ନିର୍ଦ୍ଦେଶ। ପୁରୀ ଅସ୍ତରଙ୍ଗ ଉପକୂଳ ଅଞ୍ଚଳରେ ତଟ ସୁରକ୍ଷା ନାଁରେ ଚାଲିଛି ପ୍ରହସନ। ହେଉନି ଚେକିଂ କି ପାଟ୍ରୋଲିଂ। ଲୋକଙ୍କ ସୁରକ୍ଷାକୁ ନେଇ ପ୍ରଶ୍ନ। ସମ୍ବେଦନଶୀଳ ସମୟରେ ପ୍ରଶାସନ ପାଖରେ ସୁରକ୍ଷା ଲୋଡ଼ିଲେ ଜନତା। ଏପଟେ ଓଡ଼ିଶା ଫେରିଲେ ପଶ୍ଚିମବଙ୍ଗରେ ଅଟକ 155 ଓଡ଼ିଆ। ନିଶ୍ଚିନ୍ତ କୋଇଲି ନେମାଳ ଚିତ୍ରପଳା ନଦୀରେ ଅଭାବନୀୟ ଘଟଣା। ପୁଅକୁ ନଈକୁ ଫିଙ୍ଗି ମାର ଆତ୍ମହତ୍ୟା। ମା ଓ ପୁଅ ମୃତ, ତଥାପି ଅସ୍ପଷ୍ଟ ରହିଛି ଆତ୍ମହତ୍ୟାର କାରଣ। ଗ୍ରୁପ ଲୋନ୍କୁ ନେଇ ଚିନ୍ତାରେ ଥିଲେ ମହିଳା। ପୋଲିସର ତଦନ୍ତ ଜାରି। ଗଞ୍ଜେଇ କାରବାରରେ ପୋଲିସଙ୍କ ସମ୍ପୃକ୍ତି ଅଭିଯୋଗ। କୋରାପୁଟ ମାଛକୁଣ୍ଡ ଥାନାରେ କାର୍ଯ୍ୟରତ 7 ପୋଲିସ କର୍ମଚାରୀ ସସ୍ପେଣ୍ଡ। ନିଲମ୍ବିତ କଲେ କୋରାପୁଟ ଏସ୍ପି। ଗଞ୍ଜେଇ ଜବତ କରି ମାଫିଆଙ୍କୁ ଛାଡ଼ି ଦେଇଥିବା ଅଭିଯୋଗ। ଚାଲିଛି ତନାଘନା। ଭିଜିଲାନ୍ସ ଜାଲରେ ଆଉ ଜଣେ ବରିଷ୍ଠ ଅଧିକାରୀ। ବଲାଙ୍ଗୀର ଭୂତଳ ଜଳ ବିଭାଗ ଭୂତତ୍ତ୍ୱବିତ୍ ଅସୀମ ଅଂଶୁମାନ ନାୟକଙ୍କୁ ଧରିଲା ଭିଜିଲାନ୍ସ। 40,000 ଟଙ୍କା ଲାଞ୍ଚ ନେବାବେଳେ ପଡ଼ିଲେ ଧରା। ବିଲ୍ ପାସ୍ ପାଇଁ ନେଉଥିଲେ ଲାଞ୍ଚ। ନୀଳଗିରିରେ ଡେପୁଟି କଲେକ୍ଟର ପରୀକ୍ଷିତ ଜେନାଙ୍କ ଘରେ ଚଢ଼ାଉ। ଅର୍ଥ ହେରଫେର ଅଭିଯୋଗରେ ରେଡ୍। ସୁରକ୍ଷାକର୍ମୀ ଓ ମାଓବାଦୀ ମୁହାଁମୁହିଁ। କନ୍ଧମାଳ କଳାହାଣ୍ଡି ସୀମାନ୍ତ ଦାସୁଙ୍ଗିଆ ଜଙ୍ଗଲରେ ସଂଘର୍ଷ। ଦୀର୍ଘ ସମୟ ଧରି ଉଭୟଙ୍କ ମଧ୍ୟରେ ଜାରି ରହିଛି ଗୁଳି ବିନିମୟ। ଗୁମୁଡ଼ିମାହା, ଦାସୁଙ୍ଗିଆ, ଜକିଙ୍ଗିଆ, ପାଙ୍ଗୁରିମିଲା ଅଞ୍ଚଳରେ କୋକୁଆ ଭୟ। କମ୍ବିଂ ଅପରେସନ ଜୋରଦାର। 6ଟି ଟିମ୍ ସାମିଲ। ଆସୁଛି ରାକ୍ଷୀ ପୂର୍ଣ୍ଣିମା। ଆନ୍ତରିକତାର ପର୍ବ ରକ୍ଷାବନ୍ଧନ ବା ଗହ୍ମା ପୂର୍ଣ୍ଣିମା। ପ୍ରସ୍ତୁତିରେ ଲାଗିଛନ୍ତି ସାଲେପୁର ଚନ୍ଦ୍ରାଦେଇପୁର ପଞ୍ଚାୟତ ଲୁଣାହାର ଗାଁର ମହିଳା। କୋଲକାତାରୁ କଞ୍ଚାମାଲ ଆଣି କରୁଛନ୍ତି ଭଳିକି ଭଳି ରାକ୍ଷୀ। 5 ଜଣ ମହିଳା ସାମିଲ। ବଜାରରେ ରହିଛି ଭଲ ଚାହିଦା। ଚଳିତ ବର୍ଷ ଭଲ ବେପାର ଆଶା ରଖିଛନ୍ତି କାରିଗର। ବଜ୍ରପାତରୁ ରକ୍ଷା କରିବ ତାଳଗଛ। ଏଣିକି ତାଳଗଛ କାଟିଲେ ନେବାକୁ ପଡ଼ିବ ସରକାରଙ୍କ ଅନୁମତି। ଘୋଷଣା ପରେ ସଚେତନ ରହିଲେଣି ଲୋକେ। ଗଞ୍ଜାମ ଆସିକାର ବିଭିନ୍ନ ଅଞ୍ଚଳରେ ବନ ବିଭାଗ ପକ୍ଷରୁ ପ୍ରୟାସ। ଗାଁରେ ତାଳଗଛ ଲଗାଇବା ସହିତ ବଞ୍ଚିଥିବା ଗଛର ନିଆଯାଉଛି ଦାୟିତ୍ୱ। ପୂର୍ବରୁ 2018ରେ ତାଳଗଛ ଲଗାଇବାକୁ ସବୁ ବନଖଣ୍ଡକୁ ଜଣାଇଥିଲା ଜଙ୍ଗଲ ବିଭାଗ। ତାଇକଣ୍ଡୋ ଖେଳ ପ୍ରତି ବଢ଼ୁଛି ଯୁବପିଢ଼ିଙ୍କ ଆଗ୍ରହ। ଶାରୀରିକ ଭାବେ ଫିଟ୍ ରହିବାକୁ ଖେଳକୁ ଆପଣାଉଛନ୍ତି ପିଲା। ଧର୍ମଶାଳା ତାଇକଣ୍ଡୋ ଏକାଡେମୀରେ ପ୍ରଶିକ୍ଷଣ ନେଉଛନ୍ତି 80ରୁ ଅଧିକ ଯୁବକ ଯୁବତୀ। ଝିଅଙ୍କୁ ମିଳୁଛି ମାଗଣା ତାଲିମ। ଜିଲ୍ଲା, ରାଜ୍ୟ ଓ ଜାତୀୟ ସ୍ତରରେ ଖେଳି ପାଇଛନ୍ତି ଅନେକ ସୁନାମ। ଆଗାମୀ ଦିନରେ ଅନ୍ତର୍ଜାତୀୟ ସ୍ତରରେ ଅଲିମ୍ପିକ୍ ଖେଳିବାକୁ ହେଉଛନ୍ତି ପ୍ରସ୍ତୁତ।